ବନ୍ଧୁ, ଆଉ କିଛି ଅଳ୍ପ ଘଣ୍ଟା ରହିଲା ସେଲ୍ ଖତମ ହେବା ପାଇଁ ବା ସେଲ୍ ଶେଷ ହେବା ପାଇଁ। ଆଉ ମାତ୍ର 13 ଘଣ୍ଟା 20 ମିନିଟ୍ ରହିଛି। ତେବେ ତାହାରି ଭିତରେ ଗୋଟେ ଫୋନ୍ କହୁଛି, ଯେଉଁ ଫୋନ୍ ନେମ୍ ରହିଛି ପୋକୋ 7 5G। ତ ଦେଖିପାରୁଥିବେ ଫୋନ୍ଟାକୁ। ଏଇ ଫୋନ୍ ଯେବେ ଲଞ୍ଚ ହେଇଥିଲା 20,000, 21,000, 22,000 ଥିଲା। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ 14,999, 15,000 ଟଙ୍କା ଆପଣମାନଙ୍କୁ ଶୋ କରୁଛି। ଆପଣମାନେ ବ୍ୟାଙ୍କ ଅଫର୍ ବଗେରା ଲଗେଇକି ଆକୁ ଆପଣ ମାତ୍ର 14,000 ଟଙ୍କାରେ ନେଇପାରିବେ। ଦେଖିପାରୁଥିବେ ଫୋନ୍ଟାକୁ, ପୋକୋ X7 5G। ତ ଦେଖିପାରୁଥିବେ ବଢ଼ିଆ ଫୋନ୍ଟି ଅଛି। ଆପଣମାନଙ୍କୁ କର୍ଭ ଡିସପ୍ଲେ ସହିତ ମିଡ଼ିଆଟେକ୍ର ପ୍ରୋସେସର୍ ମିଳିବ 7300। ତ ଦେଖିପାରୁଥିବେ ଏଇ ଫୋନ୍ଟା ଯଦି ଆପଣ ଚାହୁଁଛନ୍ତି ନେବା ପାଇଁ, ଏଇ ଫୋନ୍ର ମଡ଼େଲ୍ ଦେଖିପାରୁଥିବେ। ଏଇ ଫୋନ୍ ମଡ଼େଲ୍ ଦେଖିଲେ ଆପଣ ଜାଣିପାରିବେ କି ମୁଁ କେଉଁ ଫୋନ୍ ବିଷୟରେ କହୁଛି। ତ ଦେଖିପାରୁଥିବେ ଏଇ ଫୋନ୍ଟି ଅଛି, ବଢ଼ିଆ ଫୋନ୍ ଅଛି। ନିହାତି ଭାବରେ ଆକୁ ଆପଣ ଯଦି ଫୋନ୍ କିଣିବାକୁ ଚାହୁଁଥିଲେ ଏଇ ଫୋନ୍ କିଣିପାରିବେ, କାରଣ ଏଇ ଫୋନ୍ ବର୍ତ୍ତମାନ ଶସ୍ତାରେ ମିଳୁଛି। ତେବେ ଯଦି ଆଇଫୋନ୍ ବି ନେବା ପାଇଁ ଭାବୁଥିଲେ, ତ ବର୍ତ୍ତମାନ ଆଉ 13 ଘଣ୍ଟା ଅଛି, ନେଇପାରିବେ ଶସ୍ତାରେ, ନହେଲେ ପୁଣି ରେଟ୍ ହୋଇଯିବ। ତ ଦେଖିପାରୁଥିବେ ସେଲ୍ ଏଣ୍ଡ ଟୁ ନାଇଟ୍ ଲେଖା ହେଇଛି। ବହୁତ କିଛି ଜିନିଷ ମଧ୍ୟ ଯଦି ଆପଣ ବର୍ତ୍ତମାନ ଚେକ୍ କରିନିଅନ୍ତୁ। ଯଦି ଆପଣ କିଛି ରହିଯାଇଛି କିଣିବା ପାଇଁ ବା ଟୋଟାଲ୍ କିଣି ନାହାନ୍ତି, ତ ନିହାତି ଭାବରେ କିଣିପାରିବେ, କାରଣ ସେଲ୍ ଖତମ ହେବାକୁ ଯାଉଛି। ଆଉ ସେଲ୍ ଥରେ ଖତମ ହେଲେ ପୁଣି ଆର ବର୍ଷ ଅପେକ୍ଷା କରିବାକୁ ପଡ଼ିବ, କାରଣ ଏଭଳିଆ ବଡ଼ ଡିସକାଉଣ୍ଟ ସେଲ୍ କେବଳ ବର୍ଷରେ ଥରେ ହିଁ ଆସିଥାଏ। ନିହାତି ଭାବରେ ୟୁଜ୍ କରନ୍ତୁ ଯଦି ଆପଣ କିଛି କିଣିବାକୁ ଚାହୁଁଥିଲେ। ଆଉ 13 ଘଣ୍ଟା ରହିଲା। 13 ଘଣ୍ଟା ପରେ ବିଗ୍ ବିଲିୟନ୍ ଡେ ସେଲ୍ ଅଫ୍ ହେଇଯିବ। ତା ଛଡ଼ା ଆମାଜନ୍ ଗ୍ରେଟ୍ ଇଣ୍ଡିଆନ୍ ଡେଲ୍ ମଧ୍ୟ ଖତମ ହେଇଯିବ। ତ ନିହାତି ଭାବରେ ଯଦି ପୋକୋ ମୋଟୋ G96 ଦେଖିପାରୁଥିବେ, ତା ରେଟ୍ ମଧ୍ୟ 14,000 ଟଙ୍କା ଆପଣମାନଙ୍କୁ ମିଳିବ। ତ ସବୁକିଛି ରେଟ୍ କମିଛି। ଆଉ 13 ଘଣ୍ଟା ଅଛି, ନିହାତି ଭାବରେ ଥରେ ଚେକ୍ କରିନିଅନ୍ତୁ।